ନମସ୍କାର, ଅର୍ଗସ ଅପଡେଟକୁ ସ୍ୱାଗତ କରୁଛି ମାଧୁରୀ। ପ୍ରଥମେ ହେଡଲାଇନ୍ସ। ଆଜିଠୁ ସପ୍ତାହାନ୍ତ ସଟଡାଉନ୍। ସୋମବାର ସକାଳ ଯାଏ କଟକଣାରେ ରାଜ୍ୟର ସବୁ ସହରାଞ୍ଚଳ। ଦୋକାନ ବଜାର ସହ ଗାଡ଼ି ଚଳାଚଳ ବନ୍ଦ। ବିଭିନ୍ନ ଛକରେ ପୋଲିସର କଡ଼ା ଚେକିଂ। କଟକଣାରୁ ଅତ୍ୟାବଶ୍ୟକ କାମକୁ ବାଦ। ଆଜିଠୁ ଶନି ଓ ରବି ଶ୍ରୀମନ୍ଦିର ବନ୍ଦ। ସେବାୟତ, ପ୍ରଶାସକ, କର୍ମଚାରୀ ପଜିଟିଭ ଚିହ୍ନଟ ପରେ କଟକଣା। ରାଜ୍ୟ ବାହାର ଭକ୍ତଙ୍କ ପାଇଁ 4 ଦିନ ଭିତରେ ଆରଟିପିସିଆର ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ। ଆଜି ପ୍ରଧାନ ବିଚାରପତି ଭାବେ ଶପଥ ଗ୍ରହଣ କରିବେ ଜଷ୍ଟିସ ଏନ.ଭି. ରମନା। ବୋବଡେଙ୍କ ପରେ ଦେଶର 48ତମ ପ୍ରଧାନ ବିଚାରପତି ହେଉଛନ୍ତି ଜଷ୍ଟିସ ରମନା। ଦିନ 11ଟାରେ ରାଷ୍ଟ୍ରପତି କରାଇବେ ଶପଥ ଗ୍ରହଣ। ଟ୍ରାକ୍ଟର ସହ ବାଇକ୍ ମୁହାଁମୁହିଁ ଧକ୍କା, ଦୁଇ ମୃତ ଓ ଜଣେ ଗୁରୁତର। କନ୍ଧମାଳ କୋଟପଡ଼ିଠାରେ ମର୍ମନ୍ତୁଦ ଦୁର୍ଘଟଣା। ଗୁରୁତରଙ୍କୁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର। ପିପିଲି ଉପନିର୍ବାଚନ ପାଇଁ କଂଗ୍ରେସର ପ୍ରାର୍ଥୀ ଘୋଷଣା। ବିଶ୍ୱକେଶନ ହରିଚନ୍ଦନଙ୍କ ନାଁରେ ମୋହର ମାରିଲେ ଶୀର୍ଷ ନେତୃତ୍ୱ। ଅଜିତ ମଙ୍ଗରାଜଙ୍କ ଦେହାନ୍ତ ପରେ ପ୍ରାର୍ଥୀ ଖୋଜୁଥିଲା ଦଳ। ମେ 16ରେ ପିପିଲି ଭୋଟ। ଆଇପିଏଲ୍ ମହାସମର, ପୁଣି ହାରିଲା ମୁମ୍ବାଇ। ବିଜୟୀ ଟ୍ରାକକୁ ଫେରିଲା ପଞ୍ଜାବ। କେଏଲ୍ ରାହୁଲ ଓ ଗେଲ୍ଙ୍କ ବିସ୍ଫୋରକ ବ୍ୟାଟିଂ, ମୁମ୍ବାଇକୁ 9 ୱିକେଟ୍ରେ କଲେ ପରାସ୍ତ। ଏବଂ ଆଜି ସଚ୍ଚିନ ତେନ୍ଦୁଲକରଙ୍କର ଜନ୍ମଦିନ। 48 ବର୍ଷ ବୟସରେ ପାଦ ଥାପିଲେ କ୍ରିକେଟର ଭଗବାନ। 1973ରେ ମୁମ୍ବାଇରେ ହୋଇଥିଲେ ଜନ୍ମ। ସବୁ ମହଲରୁ ଛୁଟୁଛି ଶୁଭେଚ୍ଛାର ସୁଅ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିଠୁ ସାରା ରାଜ୍ୟରେ ସବୁ ସହରାଞ୍ଚଳ 2 ଦିନିଆ ସଟଡାଉନ୍। ଆଜି ସକାଳଠାରୁ ସୋମବାର ସକାଳ ଯାଏଁ ବଳବତ୍ତର ରହିବ କଟକଣା। ଏହି ସମୟରେ ମର୍ଣ୍ଣିଂ ୱାକ୍ ପାଇଁ 5ଟାରୁ 6ଟା ଘଣ୍ଟାଏ କଟକଣା କୋହଳ ରହିଥିଲା। ତେବେ ସଟଡାଉନ୍ ପାଇଁ ସହରମାନଙ୍କରେ ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିବା ସହ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ବିଭିନ୍ନ ଛକରେ ଚେକପୋଷ୍ଟ କରି ପୋଲିସ କଡ଼ା ପହରା ଦେଉଛି। ଏହାସହ ଗଳିକନ୍ଦିରେ ପିସିଆର ଭ୍ୟାନ୍ ବୁଲିବା ସହ ଲୋକଙ୍କ ଉପରେ ନଜର ରଖିଛି। ନିୟମ ଭାଙ୍ଗି କେହି ବାହାରକୁ ବାହାରିଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ତେବେ କଟକଣାରୁ ଅତ୍ୟାବଶ୍ୟକ ସେବାକୁ ବାଦ୍ ଦିଆଯାଇଛି। ଏହାସହ ଜରୁରୀ କାମରେ ଥିବା ଲୋକେ ପରିଚୟ ପତ୍ର ଦେଖାଇ ଯିବା ପାଇଁ ଅନୁମତି ରହିଛି। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ସୁଶାନ୍ତ। ସୁଶାନ୍ତ, ବର୍ତ୍ତମାନର କିଭଳି ଚିତ୍ର ଦେଖୁଛନ୍ତି? ଲୋକେ କେତେ ସଚେତନ ରହିଛନ୍ତି? କାହିଁକିନା ପୂର୍ବଥରର ଆମେ ସଟଡାଉନ୍, ଲକଡାଉନ୍ ଦେଖିଛୁ, କିନ୍ତୁ ଚଳିତ ବର୍ଷର ଲକଡାଉନ୍ ସଟଡାଉନ୍ ସମ୍ପୂର୍ଣ୍ଣ ପାର୍ଥକ୍ୟ ରହିଛି ଆମେ କହିପାରିବା, କାହିଁକିନା ବିମାନ ସେବା, ଟ୍ରେନ୍ ସେବା ଏସବୁକୁ ଲାଗୁ ରହିଛି। ତ ବର୍ତ୍ତମାନର ସ୍ଥିତି କ'ଣ ଦେଖୁଛନ୍ତି?
ଦେଖନ୍ତୁ ମାଧୁରୀ, ପୂର୍ବ ବୁଲେଟିନରେ ଆମେ ଦେଖେଇଥିଲୁ ରାଜଧାନୀର ଏଜି ଛକର ଚିତ୍ର। ବର୍ତ୍ତମାନ ଆମେ ଅଛୁ ରାଜଧାନୀର ଏୟାରପୋର୍ଟ ଯେଉଁ ଛକ, ସେଇ ଏୟାରପୋର୍ଟ ଛକରେ ଅଛୁ, ଯାହାକି ପୋଲିସ ପକ୍ଷରୁ ଯେଉଁ କିଛି ସମୟ ପୂର୍ବରୁ ଯାହା ଆମକୁ ସୂଚନା ଦିଆଯାଉଥିଲା କମିଶନରେଟ୍ ପୋଲିସ ପକ୍ଷରୁ, ରାଜଧାନୀ ଭୁବନେଶ୍ୱର 42ଟା ଛକରେ ବର୍ତ୍ତମାନ ପୋଲିସ ପକ୍ଷରୁ ଚେକିଂ ପୋଷ୍ଟ କରାଯାଇଛି ଏବଂ ଚେକିଂ କରାଯାଉଛି। ଏବଂ ତା ସହିତ ଏଥିପାଇଁ ବହୁତ ମଧ୍ୟ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି ଏବଂ ତା ସହିତ ଯେଉଁମାନେ ବରିଷ୍ଠ ଅଧିକାରୀ ରହିଛନ୍ତି କମିଶନରେଟ୍ ପୋଲିସର, ସେମାନେ ମଧ୍ୟ ପେଟ୍ରୋଲିଂ କରୁଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଆମକୁ ଖବର ମିଳିଛି, କୌଣସି ବ୍ୟକ୍ତି ସେ ଯେଉଁ ରହିଛି କଟକଣା ଯାହା ରହିଛି ଏବଂ ଯାହା ସଟଡାଉନର ନିୟମ ରହିଛି ତାହାକୁ ଉଲ୍ଲଂଘନ କରି ଦଣ୍ଡ ଗଣି ନାହାନ୍ତି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ବର୍ତ୍ତମାନ ସିଧାସଳଖ ଦୃଶ୍ୟ ଦେଖେଇବେ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆମେ ଅଛୁ ଯେଉଁ ଏୟାରପୋର୍ଟ ଛକରେ। ଏ ଏୟାରପୋର୍ଟକୁ ଯିବା ପାଇଁ ଯେଉଁ ସବୁ ଗାଡ଼ି ଆସୁଛି, ଯାହାକି ପୂର୍ବରୁ ନିୟମ ଥିଲା ଯେଉଁମାନେ ଏୟାରପୋର୍ଟ କିମ୍ବା ଟ୍ରେନ୍ ଟିକେଟ୍ ଅଛି ସେମାନେ ଯାଇପାରିବେ, ସେମାନଙ୍କୁ ଅଟକା ଯିବ ନାହିଁ। ତେଣୁ ଆପଣ ଦେଖିପାରୁଥିବେ ଯେଉଁମାନେ ଯାଉଛନ୍ତି ଏ ରାସ୍ତା ଦେଇ ସେମାନଙ୍କୁ ଚେକ୍ କରାଯାଉଛି, ତାଙ୍କ ପାଖରେ ସଠିକ୍ ଟିକଟ ଅଛି ନା ନାହିଁ, ତା ସହିତ ସେମାନେ ମାନେ ଯେଉଁ ଯାହା ନିୟମ ରହିଛି ସେଗୁଡ଼ା ମାନୁଛନ୍ତି ନା ନାହିଁ। କିଛି ସମୟ ପୂର୍ବରୁ ମଧ୍ୟ ଆମେ ଆଉ ଗୋଟେ ଦୃଶ୍ୟ ମଧ୍ୟ ରାଜଧାନୀରେ ଦେଖିବାକୁ ପାଇଥିଲୁ। କିଛି ଜଣ ବ୍ୟକ୍ତି ଉମରକୋଟ ଏବଂ ସିକନ୍ଦରାବାଦରୁ ସେମାନେ ବସ୍ରେ ଆସିଥିଲେ, ତା ସହିତ କୋଲକାତା ସେମାନେ ଯିବାକୁ ଚାହୁଁଥିଲେ ଏବଂ ତାଙ୍କ ସହିତ ସେମାନେ ଚାଲି ଚାଲି ଆସି ପହଞ୍ଚିଥିଲେ ଏବଂ ସେମାନଙ୍କ ପାଖରେ ଟିକେଟ୍ ଥିଲା, କିନ୍ତୁ କୋଭିଡ ରିପୋର୍ଟ କଥା କହିଲା ବେଳକୁ ସେମାନେ କିଛି କହିନଥିଲେ। ତେବେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ ବି କୁହାଯାଉଛି ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯିବାକୁ ହେଲେ ତମକୁ ଆରଟିପିସିଆର ଟେଷ୍ଟର ଦରକାର, ନେଗେଟିଭ ରିପୋର୍ଟ ଦରକାର, କିନ୍ତୁ ସେମାନେ କିଛି ଆରଟିପିସିଆର ନେଗେଟିଭ ରିପୋର୍ଟ କରୁନାହାନ୍ତି ଏବଂ ତା ସହିତ ମାନେ କୌଣସି ତାଙ୍କ ପାଖରେ ମଧ୍ୟ କୋଭିଡର ରିପୋର୍ଟ ନାହିଁ। ଅନ୍ୟପକ୍ଷରେ ରାଜଧାନୀ ଭୁବନେଶ୍ୱରବାସୀ କଥା କହିବା, ରାଜଧାନୀ ଭୁବନେଶ୍ୱରବାସୀ ମାନେ ଆଗ ଅପେକ୍ଷା ବହୁତ ସଚେତନ ଅଛନ୍ତି। ପୂର୍ବ ଥର ଦେଖିବା, ଯେତେବେଳେ ବି ଏମିତି ହେଇଥିଲା, ସଟଡାଉନ୍ ହେଇଥିଲା, ଅନେକ ଲୋକ ବାହାରକୁ ବୁଲିଥିଲେ ଏବଂ ପୋଲିସ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। କିନ୍ତୁ ବର୍ତ୍ତମାନ ରାଜଧାନୀରେ ସେମିତି ଦୃଶ୍ୟ ନାହିଁ। ଯେଉଁମାନେ ଆବଶ୍ୟକ ହେଉଛି ସେମାନେ ବାହାରେ ଆସୁଛନ୍ତି, ତା ସହିତ ଅନ୍ୟ ଯେଉଁମାନଙ୍କର କିଛି ଆବଶ୍ୟକ ନାହିଁ ସେମାନେ ବାହାରେ ଆସୁନାହାନ୍ତି ଏବଂ ତା ସହିତ ଅତି ମାନେ ଶୃଙ୍ଖଳାର ସହିତ ବର୍ତ୍ତମାନ କହିବାକୁ ଗଲେ ବର୍ତ୍ତମାନ ସଟଡାଉନ୍ ଜାରି ରହିଛି ଏବଂ କୌଣସି ବ୍ୟକ୍ତି ଏହାକୁ ଉଲ୍ଲଂଘନ କରୁନାହାନ୍ତି ନିୟମ ଏବଂ ବର୍ତ୍ତମାନ ସୁଦ୍ଧା କାହା ବିରୁଦ୍ଧରେ ପୋଲିସ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି। ମାଧୁରୀ।
ନିହାତି ଭାବେ ଇଏ ସମୟ ପାଖାପାଖି ଆପଣ ଦେଖୁଛନ୍ତି 8ଟା ବାଜେ 5 ମିନିଟ୍ ରହିଛି ଏବଂ ବର୍ତ୍ତମାନ ସୁଦ୍ଧା କୌଣସି ବି ଲୋକଙ୍କ ନିକଟରୁ କାର୍ଯ୍ୟାନୁଷ୍ଠାନ ଅର୍ଥାତ୍ ସେମାନଙ୍କ ନିକଟରୁ ଫାଇନ୍ ଆଦାୟ କରାଯାଇ ନାହିଁ। ତ କୋଉଠି ନା କୋଉଠି ଲୋକେ ନିଶ୍ଚିତ ଭାବେ ସଚେତନ ହୋଇଛନ୍ତି, କିନ୍ତୁ ଆହୁରି ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି, ଯେଉଁଥିପାଇଁ କି ସରକାରଙ୍କୁ ଏ ଚିନ୍ତା ଘାରିଛି। ତ ଲୋକେ ନିହାତି ଭାବେ ସଚେତନ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କର ତମାମ ସୂଚନା ପାଇଁ ଏବଂ ଯେଉଁ ଦୃଶ୍ୟ ଦେଖାଉଥିଲେ ଆମକୁ ସେଥିପାଇଁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଯିବା ସମ୍ବଲପୁର କୁଚିଣ୍ଡା, ସେଠାରେ ଅଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଧଳ। ସୌମ୍ୟ, ସମ୍ବଲପୁର ଚିତ୍ର କିଭଳି ଦେଖୁଛନ୍ତି? କାହିଁକିନା ପଶ୍ଚିମ ଓଡ଼ିଶାରେ କରୋନାର କାୟା ମେଲି ଚାଲିଛି ଏବଂ ସେଠାରେ ଆଜିର ଚିତ୍ର କିଭଳି ଦେଖୁଛନ୍ତି? ସଟଡାଉନର କିଭଳି ଚେକିଂ ରହିଛି, ପୋଲିସ କିଭଳି କଡ଼ା ପହରା ଦେଉଛି, ସେ ଚିତ୍ର ଟିକେ ଦର୍ଶକଙ୍କୁ ଦେଖାଇବେ।
ନିହାତି ଭାବରେ ଦେଖନ୍ତୁ, ଯଦି କହିବାକୁ ଗଲେ କୁଚିଣ୍ଡା ଅଞ୍ଚଳ କଥା କହିବି, କୁଚିଣ୍ଡା ଅଞ୍ଚଳରେ ବର୍ତ୍ତମାନ କରୋନା ତାର କାୟା ବିସ୍ତାର କରିବାରେ ଲାଗିଛି। ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢିଥିବା ବେଳେ ବର୍ତ୍ତମାନ ପ୍ରଶାସନ ତଥା ପୋଲିସ ପ୍ରତି ମୁଣ୍ଡବ୍ୟଥା କାରଣ ପାଲଟିଛି, ଯାହାଫଳରେ ପୋଲିସ ବିଭିନ୍ନ ସ୍ଥାନରେ ଯାଇକରି ପନ୍ତରା ମାରୁଛି, ଅନେକ ଲୋକଙ୍କୁ ବୁଝାସୁଝା କରୁଛି, ମାସ୍କ ପିନ୍ଧିବା ପାଇଁ ସଚେତନ କରୁଛି। ଆମେ ସିଧାସଳଖ ବସଷ୍ଟାଣ୍ଡରେ ଅଛୁ। ବସଷ୍ଟାଣ୍ଡର ଚିତ୍ର ପ୍ରଥମେ ଆପଣ ଦେଖିବାକୁ ଚାହିଁବେ। ଏ ହେଉଛି ବସଷ୍ଟାଣ୍ଡର ଚିତ୍ର। ରାସ୍ତାଘାଟ ସୁନସାନ, ମାହୋଲ ସୁନସାନ, ଲୋକ ନାହାନ୍ତି, ଜନଗହଳି ନାହିଁ। ଲୋକ ନା କୋଉଠି ନା କୋଉଠି କହିବାକୁ ଗଲେ ଲୋକେ ସଚେତନ ହେଲେଣି, ଏ କୋଭିଡ ନିୟମକୁ ପାଳନ କରୁଛି। ଅନ୍ୟପଟରେ କୁଚିଣ୍ଡା ପୋଲିସ ବିଭିନ୍ନ ସ୍ଥାନରେ ବୋଲି ଲୋକମାନଙ୍କୁ ସଚେତନ କରାଯାଉଛି, ଯେଉଁମାନେ ଅମାନିଆ ହେଉଛନ୍ତି ସେମାନଙ୍କ ଠାରୁ ଜୋରିମାନା ଆଦାୟ କରାଯାଉଛି। ଗତ କିଛି ଦିନ ପୂର୍ବେ ଏଇ ବସଷ୍ଟାଣ୍ଡରେ ମଧ୍ୟ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଅମାନିଆଙ୍କୁ ଚଢଉ କରାଯାଇଥିଲା। ଯେଉଁ ଅମାନିଆ ମାନେ ଥିଲେ ତାଙ୍କଠାରୁ ଜୋରିମାନା ଆଦାୟ କରିବା ସହିତ ଦୋକାନ ମଧ୍ୟ ସିଲ୍ ହେଇଥିଲା, ବସଷ୍ଟାଣ୍ଡ ଯୋଉ ବସ୍ ଗୁଡ଼ିକ ମଧ୍ୟ ଫାଇନ କରାଯାଇଥିଲା। ଅନ୍ୟପଟେ ଦେଖିବା ଯଦି କୁଚିଣ୍ଡା ଉପଖଣ୍ଡର କଥା କହିବି, କୁଚିଣ୍ଡା ଉପଖଣ୍ଡ, କୁଚିଣ୍ଡା ସହରରେ ମଧ୍ୟ ଦିନକୁ ଦିନ କରୋନା ଆକ୍ରାନ୍ତ ବଢିବା ଚାଲିଥିବା ବେଳେ ମୃତ୍ୟୁଙ୍କ ସଂଖ୍ୟା ମଧ୍ୟ ବଢିବାରେ ଲାଗିଛି। ଅନ୍ୟପଟରେ ଗତ 2 ଦିନ ତଳେ ଭାରତୀୟ ଜନତା ପାର୍ଟି ରବି ନାୟକ ରାଜ୍ୟ ସାଧାରଣ ସମ୍ପାଦକ ନେତୃତ୍ୱରେ ଦାୟୀପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ଯେହେତୁ କୁଚିଣ୍ଡାରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ତା ପାଇଁ ଟେଷ୍ଟିଂ ମଧ୍ୟ ଜରୁରୀ, ଟେଷ୍ଟିଂ ମଧ୍ୟ ବଢାଯାଉ, କାହିଁକି ନା ପ୍ରତ୍ୟେକ ଦିନ 20ରୁ 30ରୁ 40 ଟେଷ୍ଟିଂ କରାଯାଉଥିଲେ ମୁଖ୍ୟ ଯୋଉ ହସ୍ପିଟାଲ ରହିଛି ତାକୁ ବର୍ଦ୍ଧିତ କରାଯାଉ। ଅନ୍ୟପଟରେ ଯୋଉ କୁଚିଣ୍ଡା ମୁଖ୍ୟ ଚିକିତ୍ସାଳୟ ପରିସରରେ ଟେଷ୍ଟିଂ କରାଯାଉଛି ତାକୁ ବାହାରକୁ ସ୍ଥାନାନ୍ତରିତ କରାଯାଉ, ଯେହେତୁ ଅନେକ ବ୍ୟକ୍ତି ରୋଗୀ ଆକ୍ରାନ୍ତ ସଂଖ୍ୟା ବଢୁଛି, ଅନ୍ୟ ରୋଗୀ ତା ପ୍ରତି ଅନେକ ସଚେତନ ନ ହଉ। ଅନ୍ୟପଟେ ଯଦି କଥା କହିବାକୁ ଗଲେ ବାମରା ଅଞ୍ଚଳକୁ ମଧ୍ୟ ଗତକାଲିଠୁ ସଟଡାଉନ କରାଯାଇ 3 ଦିନ ପ୍ରଶାସନ ପକ୍ଷରୁ ବୈଠକ ବସିଥିଲା। ବୈଠକ ବସିଲା ପରେ ସଟଡାଉନ ଘୋଷଣା କରାଯାଇଛି। ଅନ୍ୟପଟରେ ଆମେ କିଛି ଦିନ ପୂର୍ବେ କୁଚିଣ୍ଡା ଅଞ୍ଚଳ କଥା କହିବି, କୁଚିଣ୍ଡା ଅଞ୍ଚଳ ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା, ନିହାତି ଭାବରେ ହୃଦୟ ବିଦାରକ ଦୃଶ୍ୟ। ଜଣେ କରୋନା ଆକ୍ରାନ୍ତଙ୍କ ରୋଗୀ ସେମାନେ ଟେଷ୍ଟିଂ କଲା ପରେ କରୋନା ପଜିଟିଭ ବାହାରିଥିଲା। ତାଙ୍କ ଘରେ ଜାଗା ନଥିବାରୁ ଦୋକାନରେ ସେ ନିଜ ଦୋକାନରେ ଆଶ୍ରୟ ନେଇଥିଲେ। ଦୋକାନରେ ଆଶ୍ରୟ ନେଇଥିଲା ପରେ ଦୀର୍ଘ 2 ଦିନ ପରେ ପ୍ରଶାସନ ଜାଣିପାରିଲା ଏ ବିଷୟରେ। ଜାଣିଲା ପରେ ତାଙ୍କ ପାଖକୁ ଯାଇଥିଲା ଏବଂ ତାଙ୍କୁ ସଚେତନ କରାଯାଇଥିଲା ଯେ ଆପଣ ଏଠାରେ ଶୁଅନ୍ତୁ ନାହିଁ, ସେଥିପାଇଁ କୋଭିଡ କେୟାର ସେଣ୍ଟର ମଧ୍ୟ କରାଯାଇଛି, କୋଭିଡ କେୟାର ସେଣ୍ଟରରେ ମଧ୍ୟ ଆଶ୍ରୟ ନେବା ପାଇଁ କହିଥିଲା। ଅନ୍ୟପଟରେ ଯଦି ଏଇଭଳି ଅନେକ ସ୍ଥାନରେ ଦେଖାଯାଉଥିବାର କାରଣ ମଧ୍ୟ ରହିଛି। ଅନ୍ୟପଟରେ କିଛି କରୋନା ଆକ୍ରାନ୍ତ ଆଜି କଥା କହି ବର୍ତ୍ତମାନ ଯାହା ସୂଚନା ଆମ ପାଖକୁ ପହଞ୍ଚୁଛି ଯେ ଗୋଟେ କରୋନା ଆକ୍ରାନ୍ତ ରୋଗୀ ବୁର୍ଲା ଯାଇଥିଲେ, ବୁର୍ଲା ଚିକିତ୍ସାଧୀନ ଅବସ୍ଥାରେ ତାଙ୍କୁ ଡାକ୍ତର କହିଲା ଏଠି ଆମର ବେଡ୍ ନାହିଁ, ଆପଣ କୁଚିଣ୍ଡାକୁ ପଳାନ୍ତୁ। କୁଚିଣ୍ଡାରେ ଯେତେବେଳେ ଡାକ୍ତରଖାନାରେ ବର୍ତ୍ତମାନ ଆଜି ଆସି ପହଞ୍ଚିଛନ୍ତି, କୁଚିଣ୍ଡା ଡାକ୍ତର କହୁଛନ୍ତି ଆପଣ ଘରକୁ ପଳାନ୍ତୁ, ଏଠାରେ କୌଣସି ସୁବିଧା ନାହିଁ, ଆପଣ ବୁର୍ଲା କିମ୍ବା ଘରକୁ ପଳାନ୍ତୁ। ନିହାତି ଭାବେ ଯୋଉ ଡାକ୍ତର ଜଣକ ଏଇ ବିଷୟରେ ତଥ୍ୟ ଦଉଛନ୍ତି ସେ ନିହାତି ଭାବରେ କହିପାରିବା କଥା ଯେ ଆପଣ କୁଚିଣ୍ଡାରେ କୋଭିଡ କେୟାର ସେଣ୍ଟର ଅଛି, କୋଭିଡ କେୟାର ସେଣ୍ଟରକୁ ଯାଇ ସେଠାରେ ଚିକିତ୍ସାଧୀନ ହୁଅନ୍ତୁ। ଅନ୍ୟପଟେ ଯୋଉ କୁଚିଣ୍ଡା ଅଞ୍ଚଳକୁ ବାହାରୁ ଯୋଉ ୱେଷ୍ଟବେଙ୍ଗଲରୁ କିଛି ମିସ୍ତ୍ରୀ ମଧ୍ୟ ଆସିଛନ୍ତି କାମ କରିବା ପାଇଁ, ତାଙ୍କୁ ମଧ୍ୟ କିଛି ଦିନ ପୂର୍ବେ ମଧ୍ୟ ସ୍ଥାନୀୟ ଅଞ୍ଚଳରୁ ମଧ୍ୟ ଯୋଉ ଲୋକମାନେ ଅଛନ୍ତି ଲୋକମାନେ ତାଙ୍କୁ ସଚେତନ କରାଉଛନ୍ତି ଯେ ଆପଣମାନେ ୱେଷ୍ଟବେଙ୍ଗଲ ଆସିଲା ପରେ ନିହାତି ଭାବରେ କ୍ୱାରେଣ୍ଟାଇନରେ ରୁହନ୍ତୁ, 14 ଦିନ କ୍ୱାରେଣ୍ଟାଇନ ରହିଲା ପରେ ପ୍ରଶାସନକୁ ସମ୍ପୂର୍ଣ୍ଣ ଭାବେ ସହଯୋଗ ହାତ ବଢାନ୍ତୁ। ନିହାତି କାହିଁକି ନା କହିବାକୁ ଗଲେ ଯୋଉ ୱେଷ୍ଟବେଙ୍ଗଲ କରୋନା ରହିଛି, କରୋନା ନିହାତି ଭାବରେ ଅତି ଭୟଙ୍କର ରହିଛି। କୁଚିଣ୍ଡା ସ୍ଥିତି ମଧ୍ୟ ବର୍ତ୍ତମାନ ସାଂଘାତିକ ହେବାରେ ଲାଗିଛି। ଲୋକମାନେ କୋଉଠି ନା କୋଉଠି ସଚେତନ ହଉଛନ୍ତି, ଅନେକ ଜାଗାରେ ସଚେତନ ହଉନାହାନ୍ତି, କିଛି ଜାଗାରେ ମଧ୍ୟ ଭିଡ଼ ପରିଲକ୍ଷିତ ହଉଛି। ନିହାତି ଭାବରେ ଏଥିପ୍ରତି ନିହାତି ଅନେକ ଆଗାମୀ ଦିନରେ ଏଥିପ୍ରତି ଯଦି କୌଣସି ପ୍ରଶାସନ କିମ୍ବା ସ୍ଥାନୀୟ ଯୋଉ ଲୋକମାନେ ଅଛନ୍ତି ସଜାଗ ନ ରହିବେ ତାହେଲେ କରୋନା ଆକ୍ରାନ୍ତ ସଂଖ୍ୟା
ନିହାତି ଭାବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବିଶେଷ କରି ପଶ୍ଚିମ ଓଡ଼ିଶାରେ କିଭଳି ଚିତ୍ର ଆସୁଛି, ଗୋଟିଏ ପରେ ଗୋଟିଏ ହୃଦୟ ବିଦାରକ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଆଉ ଏସବୁ ଭିତରେ ପ୍ରଶାସନର ଅବ୍ୟବସ୍ଥା କଥା କୁହାଯାଉ ବା ଲୋକଙ୍କର ସଚେତନତାର ଅଭାବ କଥା କୁହାଯାଉ, ଦୁଇଟି ଯାକ ଦୃଶ୍ୟ ସାମ୍ନାକୁ ଆସୁଛି। ତ ଲୋକଙ୍କୁ ସଚେତନ ହେବାର ଆବଶ୍ୟକତା ରହିଛି ଏବଂ ପ୍ରଶାସନକୁ ଆହୁରି ଠୋସ୍ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟ ଆପଣଙ୍କର ତମାମ ସୂଚନା ପାଇଁ।
ଆଜିଠୁ ପ୍ରତ୍ୟେକ ଶନିବାର ଓ ରବିବାର ବନ୍ଦ ରହିବ ଶ୍ରୀମନ୍ଦିର। 20ରୁ ଉର୍ଦ୍ଧ୍ୱ ସେବାୟତ, ଶ୍ରୀମନ୍ଦିର ପ୍ରଶାସନ କର୍ମଚାରୀ, ଜୋତା ଷ୍ଟାଣ୍ଡର କର୍ମଚାରୀ ପଜିଟିଭ୍ ଚିହ୍ନଟ ପରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ସେପଟେ ଗତକାଲି ରାତି 9ଟାରୁ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଥିବା ସହ ଆଜି ଓ ଆସନ୍ତାକାଲି ଶ୍ରୀମନ୍ଦିର ବନ୍ଦ ରହିବ। ସୋମବାର ସକାଳେ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ଖୋଲା ହେବ। ତେବେ ପୂର୍ବରୁ କେବଳ ରବିବାର ଶ୍ରୀମନ୍ଦିର ବନ୍ଦ ରହୁଥିବା ବେଳେ ଶ୍ରୀମନ୍ଦିର ଭିତର ବାହାର ବ୍ୟାରିକେଡ୍କୁ ସାନିଟାଇଜ୍ କରାଯାଉଥିଲା। ତେବେ ରାଜ୍ୟ ବାହାର ଭକ୍ତଙ୍କ ପାଇଁ 4 ଦିନ ଭିତରେ ଆରଟିପିସିଆର୍ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ଏନେଇ ଅନୁଷ୍ଠିତ ଗୁରୁତ୍ୱପୂର୍ଣ୍ଣ ବୈଠକରେ ରାଜ୍ୟ ଭିତରର ସମସ୍ତ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ନୂତନ ଏସ୍ଓପି ଲାଗୁ ହୋଇପାରେ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର। ତେବେ ଭୁବନେଶ୍ୱର ଏବଂ ଗଞ୍ଜାମର ସମସ୍ତ ଧର୍ମାନୁଷ୍ଠାନ କରୋନା ପାଇଁ ବନ୍ଦ ରହିଥିବା ବେଳେ ଶ୍ରୀମନ୍ଦିର ପୁନର୍ବାର ବନ୍ଦ ନେଇ ଏଯାବତ କୌଣସି ନିଷ୍ପତ୍ତି ହୋଇନାହିଁ। ଆସିବା ପରବର୍ତ୍ତୀ ଖବରକୁ। ବୁଲେଟିନ୍ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଅର୍ଥାତ୍ ବଡ଼ ଖବର ମଧ୍ୟ ଆସି ପହଞ୍ଚୁଛି। ଅପହରଣ ପରେ ପୋଲିସ ଏସ୍ଆଇଙ୍କୁ ହତ୍ୟା। ଛତିଶଗଡ଼ରେ ରକ୍ତମୁଖା ଲାଲବାହିନୀ। ଅପହରଣ ପରେ ପୋଲିସ ଏସ୍ଆଇଙ୍କୁ ହତ୍ୟା କରିଥିବା ଜଣାପଡ଼ିଛି। ପ୍ରଜା କୋର୍ଟରେ ଏସ୍ଆଇ ମୁରଲୀ ତାତୁଙ୍କୁ ମୃତ୍ୟୁଦଣ୍ଡ। ପ୍ରେସ୍ ବିଜ୍ଞପ୍ତି ଜାରି କଲେ ମାଓବାଦୀ। ମାଲକାନଗିରି ମାଓବାଦୀଙ୍କ ଦ୍ୱାରା ଅପହୃତ ପୋଲିସ ଏସ୍ଆଇ ମୁରଲୀ ତାତିଙ୍କୁ ହତ୍ୟା କରାଯାଇଛି। ଛତିଶଗଡ଼ର ବିଜାପୁରର କୁସୁମପାରା ନିକଟରେ ମୃତଦେହ ଉଦ୍ଧାର ହୋଇଛି। ଗତ 21 ତାରିଖରେ ଏସ୍ଆଇ ମୁରଲୀଙ୍କୁ ଅପହରଣ କରିଥିଲେ ମାଓବାଦୀ। ମେଳା ଦେଖିବାକୁ ପାଲନାରାକୁ ଯାଇଥିବା ବେଳେ ଅପହରଣ କରାଯାଇଥିବା ସୂଚନା ମିଳିଥିଲା। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ମାଲକାନଗିରି ପ୍ରତିନିଧି ଆମ ସହିତ ଯୋଡ଼ି ରହିଛନ୍ତି ବିକ୍ରମ ସ୍ୱାଇଁ। ବିକ୍ରମ, ଯେଉଁ କଥା ସାମ୍ନାକୁ ଆସୁଛି, ଅପହରଣ ପରେ ପୋଲିସ ଏସ୍ଆଇଙ୍କୁ ହତ୍ୟା କରାଯାଇଛି, ସବିଶେଷ ତଥ୍ୟ କ'ଣ ଆସୁଛି?
ମାଧୁରୀ, ଦେଖନ୍ତୁ, ଗତ 21 ତାରିଖରେ ଯେତେବେଳେ ଏସ୍ଆଇ ମୁରଲୀ ତାତିଙ୍କୁ ମାଓବାଦୀମାନେ ଅପହରଣ କରିଥିଲେ, ସେତେବେଳେ ପୋଲିସ ପକ୍ଷରୁ କୌଣସି ସବିଶେଷ ସୂଚନା ଦିଆଯାଇନଥିଲା। ପରେ ତାହାକୁ ପୋଲିସ ଅଧୀକ୍ଷକ କମଲଲୋଚନ କଶ୍ୟପ ଘଟଣାକୁ ସ୍ପଷ୍ଟ କରିଥିଲେ ଯେ ମାଓବାଦୀମାନେ ଏସ୍ଆଇଙ୍କୁ ଅପହରଣ କରିଛନ୍ତି। କିନ୍ତୁ ବର୍ତ୍ତମାନ ଯୋଉ ବଡ ଖବର ଆସୁଛି ମାଧୁରୀ, ଦେଖିବା ଯେ ଗୋଟେ ମାଓବାଦୀଙ୍କର ବର୍ବର କାଣ୍ଡ କହିବା, କାରଣ ଯୋଉ ପୋଲିସ ଏସ୍ଆଇ କୁ କଥା କଥିତ, ସେମାନଙ୍କର କଥା କଥିତ ପ୍ରଜା କୋର୍ଟରେ ତାଙ୍କୁ ଦଣ୍ଡ ଦିଆଯାଇଛି ବୋଲି ଯାହା ପ୍ରେସ ବିବୃତ୍ତି ସେମାନେ ଦେଇଛନ୍ତି। ଦଣ୍ଡ ଦେଇ ସେମାନେ ମୁରଲୀ ତାତିଙ୍କୁ ହତ୍ୟା କରାଯାଇଛି, ଯାହା ବର୍ତ୍ତମାନ ବଡ ଖବର କହିବା, ମାଓବାଦୀଙ୍କର ବର୍ବରତା ବି କହିବା ମାଧୁରୀ।
ନିହାତି ଭାବେ ଇଏ ହେଉଛି ମାଓବାଦୀଙ୍କର ବର୍ବରତା, କିନ୍ତୁ ଛତିଶଗଡ଼ରେ ରକ୍ତମୁଖା ହୋଇଛନ୍ତି ଏ ଲାଲବାହିନୀ। ବାରମ୍ବାର ଆମେ ଚିତ୍ର ଆପଣଙ୍କୁ ଦେଖାଇଛୁ, କିନ୍ତୁ ପୋଲିସ ଏସ୍ଆଇଙ୍କୁ ହତ୍ୟା, ଅର୍ଥାତ୍ ଯେଉଁ 21 ତାରିଖରେ ଅପହରଣ କରାଯାଇଥିଲା, ସେ ବିଷୟରେ ଅଧିକ କ'ଣ ସୂଚନା ରହିଛି?
ମାଧୁରୀ, ଦେଖନ୍ତୁ, ପୂର୍ବରୁ ମଧ୍ୟ ଯୋଉ ଡିଆରଜି ଯବାନ 21 ଜଣ ଯବାନ ଶହୀଦ ହେଇଥିଲେ, ତାପରେ ଜଣେ ଯବାନଙ୍କୁ ମାଓବାଦୀ ମାନେ ଅପହରଣ କରିନଥିଲେ। ଅପହରଣ ନାଟକ ପରେ ଯବାନଙ୍କୁ ଛାଡିଥିଲେ। ପରେ ଯୋଉ ଏଇ ଯୋଉ ମାଓବାଦୀଙ୍କ ଦିନକୁ ଦିନ ଛତିଶଗଡ଼ରେ ବର୍ବରତା ଆରମ୍ଭ ହଉଛି। ଗତ ଆଜି ସକାଳର ଘଟଣା ଯଦି କହିବା ମାଧୁରୀ, ଗୋଟିଏ ଟ୍ରେନକୁ ମଧ୍ୟ ମାଓବାଦୀ ମାନେ ଅଟକାଇବାକୁ ପଛାଇ ନାହାନ୍ତି। ପାଖାପାଖି 45 ମିନିଟ ଧରି ଘଞ୍ଚ ଜଙ୍ଗଲରେ ଅଟକେଇ ରଖିଥିଲେ। ମାଧୁରୀ, ଦେଖିବା ଯେ ଏଇ ଯୋଉ ଘଟଣାକୁ, ଯୋଉ ଅପରେସନ ଚାଲିଛି ଛତିଶଗଡ଼ରେ ମାଓବାଦୀଙ୍କୁ ଦମନ କରିବା ପାଇଁ, ସେ ଅପରେସନକୁ ସିଧାସଳଖ ମାଓବାଦୀ ମାନେ ବିରୋଧ କରୁଛନ୍ତି। ତାକୁ ଦୃଷ୍ଟିରେ ରଖି ମାଓବାଦୀ ମାନେ ଦିନକୁ ଦିନ ଏଭଳି କାଣ୍ଡ ନିଭାଇବାକୁ ସବୁବେଳେ ପ୍ରସ୍ତୁତ ହେଇ ରହୁଛନ୍ତି।
ନିହାତି ଭାବେ ଗୋଟିଏ ପଟେ ପ୍ରସ୍ତୁତି କରାଯାଉଛି କିଭଳି ମୁକ୍ତ କରାଯିବ, କିନ୍ତୁ ଏସବୁ ଭିତରେ ଗୋଟିଏ ପରେ ଗୋଟିଏ ମାଓବାଦୀଙ୍କର କିଭଳି ବର୍ବର କାଣ୍ଡ ସାମ୍ନାକୁ ଆସୁଛି ଏବଂ ବର୍ତ୍ତମାନ ଏହି ଚିତ୍ର ହିଁ ସିଧାସଳଖ ଉଦାହରଣ ସୃଷ୍ଟି କରୁଛି ଯେ ଅପହରଣ ପରେ କିଭଳି ପୋଲିସ ଏସ୍ଆଇଙ୍କୁ ହତ୍ୟା କରାଯାଇଛି ଏବଂ ପ୍ରଜା କୋର୍ଟରେ ଏସ୍ଆଇ ମୁରଲୀ ତାତିଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଛି। ଏନେଇ ପ୍ରେସ୍ ବିଜ୍ଞପ୍ତି ଜାରି କରିଛନ୍ତି ମାଓବାଦୀ। ବହୁତ ବହୁତ ଧନ୍ୟବାଦ ବିକ୍ରମ, ଆପଣଙ୍କର ତମାମ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ଆଜି ପ୍ରଧାନ ବିଚାରପତି ଭାବେ ଶପଥ ଗ୍ରହଣ କରିବେ ଜଷ୍ଟିସ ଏନ.ଭି. ରମନା। ଦେଶର 48ତମ ପ୍ରଧାନ ବିଚାରପତି ଭାବେ ସେ ଶପଥ ଗ୍ରହଣ କରିବେ। ଏପ୍ରିଲ 23ରେ ସିଜେଆଇ ଏସ୍.ଏ. ବୋବଡେଙ୍କ କାର୍ଯ୍ୟକାଳ ଶେଷ ହୋଇଛି। ବୋବଡେଙ୍କ ପରେ ବିଚାରପତି ଏନ.ଭି. ରମନା ହେଉଛନ୍ତି ସୁପ୍ରିମକୋର୍ଟର ସବୁଠୁ ବରିଷ୍ଠ ବିଚାରପତି। ଆନ୍ଧ୍ରପ୍ରଦେଶର ଏକ କୃଷକ ପରିବାରରେ 1975 ଅଗଷ୍ଟ 27ରେ ବିଚାରପତି ରମନା ଜନ୍ମଗ୍ରହଣ କରିଥିଲେ। ସେ 2022 ଅଗଷ୍ଟ 26 ପର୍ଯ୍ୟନ୍ତ ଦେଶର ପ୍ରଧାନ ବିଚାରପତି ରହିବେ। ରମନା 2000 ମସିହା ଜୁନ୍ ମାସରେ ଆନ୍ଧ୍ରପ୍ରଦେଶ ହାଇକୋର୍ଟରେ ଜଣେ ସ୍ଥାୟୀ ବିଚାରପତି ଭାବେ ନିଯୁକ୍ତି ପାଇଥିଲେ। 2014 ଫେବୃଆରୀରେ ସୁପ୍ରିମକୋର୍ଟକୁ ଯିବା ପୂର୍ବରୁ ସେ ଦିଲ୍ଲୀ ହାଇକୋର୍ଟରେ ମୁଖ୍ୟ ବିଚାରପତି ପଦବୀରେ ରହିଥିଲେ।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା କୋଟପଡ଼ିଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରାକ୍ଟର ସହ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ଆମ୍ବୁଲାନ୍ସ ଯୋଗେ ବାଲିଗୁଡ଼ା ମେଡିକାଲ ଓ ପରେ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ବାଲିଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାଲିଗୁଡ଼ା ଥାନା ସିନ୍ଦ୍ରିଗାଁ ପଞ୍ଚାୟତର ବିଗାପଦର ଗାଁର ତିନି ଯୁବକ ବାଲିଗୁଡ଼ାରୁ ନିଜ ଗାଁକୁ ବାଇକ୍ରେ ଫେରୁଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଟ୍ରାକ୍ଟର ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣା ପରେ ଟ୍ରାକ୍ଟର ଡ୍ରାଇଭର ଗାଡ଼ି ଛାଡ଼ି ଫେରାର ହୋଇଯାଇଥିବା ବେଳେ ବାଲିଗୁଡ଼ା ପୋଲିସ ଉକ୍ତ ଟ୍ରାକ୍ଟରକୁ ଜବତ କରିଛି। ମୃତକ ହେଲେ ବିଗାପଦର ଗାଁର ରାଧେକୃଷ୍ଣ ପୂଜାରୀ ଓ ଦଶରଥ ବିଶି ମାଝୀ। ଗଞ୍ଜାମ ଜିଲ୍ଲା ଡଉଙ୍ଗା ନିକଟ ଜଙ୍ଗଲରେ ଦନ୍ତା ହାତୀର ମୃତ୍ୟୁ। ବନଖଣ୍ଡ ଅଧିକାରୀ ଓ ବନ ବିଭାଗ କର୍ମଚାରୀ ପହଞ୍ଚି ହାତୀର ମୃତଦେହ ବ୍ୟବଚ୍ଛେଦ କରି ପୋତି ଦେଇ ଚାଲିଆସିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବନ୍ୟଜନ୍ତୁଙ୍କୁ ସୁରକ୍ଷା ଦେବା ପାଇଁ ସରକାର ପୁଳା ପୁଳା ଟଙ୍କା ଖର୍ଚ୍ଚ କରୁଥିବା ବେଳେ ସୋରଡ଼ା ବନ ବିଭାଗ ହାତୀକୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ବିଫଳ ମାରିଛି। ଯୁବତୀଙ୍କୁ ପ୍ରେମ ନିବେଦନ କରି ଅଶ୍ଳୀଳ ଭାଷା କହୁଥିବା ଅଭିଯୋଗରେ ଯୁବକ ଗିରଫ। ଯାଜପୁର ଦାନଗଦି ଫାଣ୍ଡି ଓଲଳ ଗାଁର ସନ୍ତୋଷ ଜେନା ମାନପୁର ଗାଁର ଜଣେ ଯୁବତୀଙ୍କୁ ଫୋନ୍ କରି ପ୍ରେମ ନିବେଦନ କରିବା ସହ ଅଶ୍ଳୀଳ କଥା କହି ହଇରାଣ କରୁଥିଲେ। ତେବେ କୌଶଳ କ୍ରମେ ଫୋନ୍ ଯୋଗେ ଯୁବତୀ ଜଣକ ଯୁବକଙ୍କୁ ଦେଖା କରିବାକୁ ଡାକିଥିଲେ। ଯୁବକ ଜଣକ ପହଞ୍ଚିବା ମାତ୍ରେ ପୂର୍ବ ପ୍ରସ୍ତୁତି ହୋଇ ରହିଥିବା ଯୁବତୀଙ୍କ ପରିବାର ଲୋକେ ରସିକ ପ୍ରେମିକକୁ କାବୁ କରି ପୋଲିସର ଜିମା ଦେଇଥିଲେ। ଦାନଗଦି ଫାଣ୍ଡି ଯୁବକଙ୍କୁ ଅଟକ ରଖି ଅଧିକ ପଚରାଉଚରା କରି ତଦନ୍ତ ଜାରି ରଖିଛି। ପଞ୍ଚାୟତ ଯୋଗାଣ ସହାୟକଙ୍କ ବହିଷ୍କାର ପ୍ରତ୍ୟାହାର ଦାବିରେ ପ୍ରତିବାଦ। ବୋଲଗଡ଼ ବ୍ଲକ ସାଗର ଗାଁ ପଞ୍ଚାୟତର ଯୋଗାଣ ସହାୟକଙ୍କୁ କାର୍ଯ୍ୟରୁ ବହିଷ୍କାର ଜଣାଇବା ପରେ ଏହାର ପ୍ରତିବାଦରେ କାର୍ଯ୍ୟାଳୟର ଆଗରେ ରାସ୍ତା ଅବରୋଧ କରିଥିଲେ ଗ୍ରାମବାସୀ। ଖବର ପାଇ ବୋଲଗଡ଼ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲା। ପରେ ଗ୍ରାମବାସୀମାନେ ପଞ୍ଚାୟତ କାର୍ଯ୍ୟାଳୟଠାରେ ପ୍ରତିବାଦ କରିଛନ୍ତି। ପୂର୍ବରୁ ପଞ୍ଚାୟତ ଯୋଗାଣ ଅଧିକାରୀ ଯୋଗାଣ ବେଳେ ସାଧାରଣ ଲୋକଙ୍କୁ ବିଭିନ୍ନ ଅସଭ୍ୟ ଭାଷାରେ କଥାବାର୍ତ୍ତା କରୁଥିବା ଗ୍ରାମବାସୀ ଅଭିଯୋଗ କରିଥିଲେ। କିନ୍ତୁ ଆଜି ସେହି ଗ୍ରାମର କିଛି ଲୋକ ପଞ୍ଚାୟତରେ ପହଞ୍ଚି ବହିଷ୍କାର ପ୍ରତ୍ୟାହାର ଦାବି କରି ହୋହଲ୍ଲା କରିଛନ୍ତି। ପିପିଲି ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ବିଶ୍ୱ କେଶନ ହରିଚନ୍ଦନ ମହାପାତ୍ର ପିପିଲି ଉପନିର୍ବାଚନ ପାଇଁ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି। ଏନେଇ ଏଆଇସିସି ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ଜାରି କରି ଘୋଷଣା କରାଯାଇଛି। ସୂଚନାଯୋଗ୍ୟ ଯେ ପିପିଲି ଉପନିର୍ବାଚନ ପାଇଁ ଗତ ଏପ୍ରିଲ 17 ତାରିଖରେ ମତଦାନ ହେବାର ଥିଲା। କିନ୍ତୁ ଏପ୍ରିଲ 14 ତାରିଖରେ କରୋନାରେ ସଂକ୍ରମିତ ହୋଇ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ହୋଇଥିଲା। ପରେ ନିର୍ବାଚନ କମିଶନର ପିପିଲି ନିର୍ବାଚନକୁ ସ୍ଥଗିତ କରିଥିଲେ। ଏହାପରେ ମେ 13ରେ ମତଦାନ ହେବା ନେଇ ଘୋଷଣା କରାଯାଇଥିଲା। କିନ୍ତୁ ଇଦ୍ ଉଲ୍ ଫିତର ପଡୁଥିବାରୁ ପୁଣି ତାରିଖ ବଦଳିଥିଲା। ମେ 16ରେ ମତଦାନ ଏବଂ ମେ 19ରେ ରେଜଲ୍ଟ ବାହାରିବା ନେଇ ମୁଖ୍ୟ ନିର୍ବାଚନ ଅଧିକାରୀ ଘୋଷଣା କରିଥିଲେ। ଆପଣମାନେ ଗୁରୁଦ୍ୱାରରେ ସାମୂହିକ ମୁକ୍ତ ଭୋଜନ ବ୍ୟବସ୍ଥା ବା ଲଙ୍ଗର ବିଷୟରେ ଜାଣିଛନ୍ତି ନିଶ୍ଚୟ। ହୁଏତ କେବେ ଲଙ୍ଗରରେ ବସି ଅନ୍ୟମାନଙ୍କ ସହ ଭୋଜନ କରିବାର ସୁଯୋଗ ପାଇଥିବେ। ତେବେ ଶୁଣି ନଥିବେ, ସେହି ଲଙ୍ଗରରେ ଏବେ ରୋଗୀଙ୍କୁ ଯୋଗାଇ ଦିଆଯାଉଛି ଅକ୍ସିଜେନ୍ ସିଲିଣ୍ଡର। କରୋନା ସମୟରେ ଲୋକଙ୍କ ଜୀବନ ବଞ୍ଚାଇବାକୁ ଏପରି ଅନନ୍ୟ ସେବା ଆରମ୍ଭ କରିଛି ଦିଲ୍ଲୀ ଏନ୍ସିଆର୍ ଅନ୍ତର୍ଗତ ଗାଜିଆବାଦର ଏକ ଗୁରୁଦ୍ୱାର।
କରୋନା ସମୟରେ ଗୁରୁଦ୍ୱାରରେ ଲାଗିଛି ଲଙ୍ଗର। ଖାଦ୍ୟ ନୁହେଁ, ବରଂ ରୋଗୀଙ୍କ ପାଇଁ ବଣ୍ଟାଯାଉଛି ଅକ୍ସିଜେନ୍। ଗାଜିଆବାଦର ଏକ ଗୁରୁଦ୍ୱାର ଆରମ୍ଭ କରିଛି ଏମିତି ଅନନ୍ୟ ମାନବ ସେବା। ଆପଣମାନେ ଗୁରୁଦ୍ୱାରରେ ସାମୂହିକ ମୁକ୍ତ ଭୋଜନ ବ୍ୟବସ୍ଥା ବା ଲଙ୍ଗର ବିଷୟରେ ଜାଣିଛନ୍ତି ନିଶ୍ଚୟ। ହୁଏତ କେବେ ଲଙ୍ଗରରେ ବସି ଅନ୍ୟମାନଙ୍କ ସହ ଭୋଜନ କରିବାର ସୁଯୋଗ ପାଇଥିବେ। ତେବେ ଶୁଣିନଥିବେ, ସେଇ ଲଙ୍ଗରରେ ଏବେ ରୋଗୀଙ୍କୁ ଯୋଗାଇ ଦିଆଯାଉଛି ଅକ୍ସିଜେନ୍ ସିଲିଣ୍ଡର। କରୋନା ସମୟରେ ଲୋକଙ୍କ ଜୀବନ ବଞ୍ଚାଇବାକୁ ଏପରି ଅନନ୍ୟ ସେବା ଆରମ୍ଭ କରିଛି ଦିଲ୍ଲୀ ଏନ୍ସିଆର୍ ଅନ୍ତର୍ଗତ ଗାଜିଆବାଦର ଏକ ଗୁରୁଦ୍ୱାର।
କରୋନା ଭୂତାଣୁ ସଂକ୍ରମଣ ବଢ଼ିଥିବାରୁ ଏବେ ଦେଶରେ ବିଭିନ୍ନ ଭାଗରେ ଦେଖାଦେଇଛି ଅକ୍ସିଜେନ୍ ସଙ୍କଟ। ସରକାର ବିଭିନ୍ନ ପଦକ୍ଷେପ ନେଉଥିବା ବେଳେ ଅନେକ ବେସରକାରୀ ସଂସ୍ଥା ମଧ୍ୟ ନିଜର ବଦାନ୍ୟତା ଦେଖାଇଛନ୍ତି। ଖାଦ୍ୟ ପାନୀୟ ସହିତ ଅନ୍ୟାନ୍ୟ ଜରୁରୀ ସାମଗ୍ରୀ ବାଣ୍ଟୁଛନ୍ତି ଦେଶର ଅନେକ ସ୍ୱେଚ୍ଛାସେବୀ ସଂସ୍ଥା। ଦିଲ୍ଲୀରେ ଦେଖାଦେଇଥିବା ଅକ୍ସିଜେନ୍ ସଙ୍କଟକୁ ଦୂର କରିବା ପାଇଁ ଏବେ ଆଉ ପାଦେ ଆଗେଇ ଆସିଛି ଗାଜିଆବାଦର ଇନ୍ଦିରାପୁରମରେ ଥିବା ଏକ ଗୁରୁଦ୍ୱାର। ଆରମ୍ଭ କରିଛି ଅକ୍ସିଜେନ୍ ଲଙ୍ଗର। ଯେଉଁମାନେ କୋଭିଡ ସଂକ୍ରମିତକୁ ଅକ୍ସିଜେନ୍ ଆବଶ୍ୟକ ହେଉଛି, ସେମାନଙ୍କ ସମ୍ପର୍କୀୟମାନେ ଅକ୍ସିଜେନ୍ ପାଇଁ ଘୁରି ବୁଲୁଛନ୍ତି ହସ୍ପିଟାଲ ହସ୍ପିଟାଲ ଏବଂ ବିଭିନ୍ନ ଅକ୍ସିଜେନ୍ ପ୍ଲାଣ୍ଟ। ଏପରି ସ୍ଥଳେ ସେମାନଙ୍କ ପାଇଁ ଦେବଦୂତ ସାଜିଛନ୍ତି ଗାଜିଆବାଦର ଏହି ଗୁରୁଦ୍ୱାର। ରୋଗୀଙ୍କ ସହାୟତା ପାଇଁ ଏକ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି ଗୁରୁଦ୍ୱାର ତରଫରୁ। 9097041313 ନମ୍ବରକୁ ଫୋନ୍ କଲେ ତୁରନ୍ତ ରୋଗୀଙ୍କ ପାଖରେ ପହଞ୍ଚି ଦିଆଯାଉଛି ଅକ୍ସିଜେନ୍। ଯେଉଁ ରୋଗୀ ଗୁରୁଦ୍ୱାରରେ ଅକ୍ସିଜେନ୍ ପାଇଁ ପହଞ୍ଚୁଛନ୍ତି, ସେମାନଙ୍କୁ ମଧ୍ୟ ତୁରନ୍ତ ତାହା ଯୋଗାଇ ଦିଆଯାଉଛି, ଯେପର୍ଯ୍ୟନ୍ତ ସେମାନେ କୌଣସି ହସ୍ପିଟାଲରେ ଆଡମିସନ୍ ନ ହୋଇଛନ୍ତି। ତେବେ ବଢ଼ୁଥିବା ଆବଶ୍ୟକତାକୁ ଚାହିଁ ପ୍ରଶାସନ ଅଧିକ ଅକ୍ସିଜେନ୍ ସିଲିଣ୍ଡର ଯୋଗାଇବାକୁ ଅନୁରୋଧ କରିଛନ୍ତି ଗୁରୁଦ୍ୱାର କର୍ତ୍ତୃପକ୍ଷ।
ऐसा जी, हमारे जितने भी सिलेंडर हैं ना, दिल्ली से और अलग अलग जगह से आ रहे हैं। गाजियाबाद से तो हमें एक भी सिलेंडर नहीं मिला, एक भी सिलेंडर। हम प्लीज़ प्रशासन से रिक्वेस्ट करते हैं कि हमारे को गाजियाबाद से सिलेंडर दिलवाए जाएं, 20-25 सिलेंडर दिलवाए जाएं, कम से कम हम लोगों की जान बचा सकें। हमें गाजियाबाद से बिल्कुल मदद नहीं मिल रही है। हम बार बार प्रशासन से रिक्वेस्ट कर रहे हैं। हम बार बार दिल्ली जाते हैं, हमारी गाड़ियां अलग अलग जगह स्टेशन पे जाती है लेने के लिए, हमारा टाइम खराब हो रहा है। इतने में पेशेंटों की जान के साथ नाना करते हुए भी खिलवाड़ हो रहा है। ये प्रशासन समझे कि क्या करना है इनके साथ। हमें गाजियाबाद से मुआयना करा दे, हम तब इनकी जान आसानी से बचा सके, हम इनको ऑक्सीजन दे सकें।
ଏହି ଖବର ଲୋକଙ୍କ ପାଖରେ ପହଞ୍ଚିବା ପରେ ଅନେକ ସଂଖ୍ୟାରେ ସଂକ୍ରମିତ ରୋଗୀ ଏବଂ ସେମାନଙ୍କ ପରିବାର ଏବେ ଇନ୍ଦିରାପୁରମର ଏହି ଗୁରୁଦ୍ୱାରକୁ ଆସିବାରେ ଲାଗିଛନ୍ତି। ଗୁରୁଦ୍ୱାରର ଏହି ଅନନ୍ୟ ମାନବବାଦୀ ସେବାରେ ଉପକୃତ ହେଉଛନ୍ତି ଅନେକ ସଂକ୍ରମିତ ଗୁରୁତର ରୋଗୀ। Bureau report, Argus news.
କିଏ ଅସଲ ଅପରାଧୀ? କାହିଁକି ଅପରାଧୀକୁ ଧରୁନି ପୋଲିସ? ସତରେ କ'ଣ ରହିଛି ରାଜନୈତିକ ଚାପ? କିଏ ସେ ନେତା? କାହିଁକି ତାଙ୍କ ଦେହରେ ହାତ ମାରିବାକୁ ଡରୁଛି ପୋଲିସ? ଧର୍ମଶାଳାରେ ସୂଚନା ଅଧିକାର କର୍ମୀ ସର୍ବେଶ୍ୱର ବେଉରାଙ୍କ ଉପରେ ହୋଇଥିବା ବୋମା ମାଡ଼ ଘଟଣାକୁ ନେଇ ଏମିତି ପ୍ରଶ୍ନ ଉଠିଛି। ଆଉ ପୋଲିସ ମୁଖ୍ୟ ଅଭିଯୁକ୍ତ ନା ରବି ଦାସ ବୋଲି କହୁଥିବା ବେଳେ ଏହାକୁ କିନ୍ତୁ ଗ୍ରହଣ କରୁନାହାନ୍ତି ସର୍ବେଶ୍ୱର। ସର୍ବେଶ୍ୱରଙ୍କ ଅଭିଯୋଗ, ରାଜନୈତିକ ଚାପରେ ଚାପି ହୋଇ ରହିଯାଉଛି ମୁଖ୍ୟ ଷଡ଼ଯନ୍ତ୍ରକାରୀ।
ମୁଖ୍ୟ ଅଭିଯୁକ୍ତ ରବି ଦାସ ବୋଲି ଜଣେ, ସେ ଜେନାପୁର ପୋଲିସ ଷ୍ଟେସନର ନିବାସୀ, ପୋଲିସ ଷ୍ଟେସନ ଜୁରିସଡିକ୍ସନର ଅଛି ତାଙ୍କ ଘର। ତାକୁ ଆଜି ପୋଲିସ ଆପ୍ରିହେଣ୍ଡ କରିଛି ଆଉ କୋର୍ଟ ଫରୱାର୍ଡ଼ କରୁଛି।
ରବି ଦାସକୁ ମୁଁ ଚିହ୍ନିନି, ଜାଣିନି, ତା ସହିତ ମୋର କୌଣସି ଶତ୍ରୁତା ନାହିଁ। ସେ ଯେଉଁ କହୁଛନ୍ତି ମୋର କୌଣସି ବିବାଦ ତା ସାଙ୍ଗରେ ନାହିଁ, କିଛି ନାହିଁ। କିନ୍ତୁ ମୁଖ୍ୟ ଷଡ଼ଯନ୍ତ୍ରକାରୀକୁ ପ୍ରଥମେ ଧରାଯାଉ। ଯିଏ ରବି ଦାସର ଗୁମାସ୍ତା ଥିଲା, ରବି ଦାସ ଯାହା ପାଖରେ ଗୁମାସ୍ତା ଥିଲା, ୟାର ମାଷ୍ଟର ମାଇଣ୍ଡ କିଏ, ୟାକୁ ଧରିବାର ଆବଶ୍ୟକତା ଅଛି।
ରବି ଦାସ ମୁଖ୍ୟ ନୁହେଁ, ରାଜନୈତିକ ଚାପରେ ଯାଜପୁର ଏସ୍ପି ଏମିତି କହୁଛନ୍ତି। ମୁଖ୍ୟ ଅଭିଯୁକ୍ତ କିଏ ସାରା ଧର୍ମଶାଳାବାସୀ ଜାଣିଛନ୍ତି, ତେଣୁ ଷଡ଼ଯନ୍ତ୍ରକାରୀକୁ ପ୍ରଥମେ ଗିରଫ କରାଯାଉ। ଏପରି ଦାବି କରି ଆଜି ପୁଣି ଯାଜପୁର ପୋଲିସକୁ ଟାର୍ଗେଟ କରିଛନ୍ତି ସୂଚନା ଅଧିକାର କର୍ମୀ ତଥା ବିଜେପି ନେତା ସର୍ବେଶ୍ୱର ବେଉରା। ସର୍ବେଶ୍ୱରଙ୍କ ଉପରେ ବୋମାମାଡ଼ ଘଟଣାରେ ଜେନାପୁର ଥାନା ଅଞ୍ଚଳର ରବି ଦାସ ମୁଖ୍ୟ ଅଭିଯୁକ୍ତ ବୋଲି ଯାଜପୁର ଏସ୍ପି ପିଆର ରାହୁଲ କହୁଥିବା ବେଳେ ଏହି ଘଟଣାର ମାଷ୍ଟରମାଇଣ୍ଡକୁ ପୋଲିସ ଧରିପାରିନାହିଁ ବୋଲି କହିଛନ୍ତି ସର୍ବେଶ୍ୱର। ଆଉ ପୋଲିସ ଉପରେ ରାଜନୈତିକ ଚାପ ରହିଛି ବୋଲି କହିଛନ୍ତି ସର୍ବେଶ୍ୱର।
ଆଉ କିଛି ଅଭିଯୁକ୍ତ ବି ଅଛନ୍ତି, ବଟ୍ ମେଜର ଅଭିଯୁକ୍ତ ଅଭିଯୋଗୀ ଇଏ ଥିଲେ ଆଉ ମେଜର ଆକ୍ୟୁଜ୍ଡ ଇଏ ଥିଲେ, ଆଉ କିଛି ବି ଅଛନ୍ତି।
ସାର୍, ଇଏ କେମିତି କ'ଣ ଘଟଣା କରିଥିଲା?
ତାଙ୍କର ପ୍ଲାନିଂ ଥିଲା। ମୁଁ ଆଗ ଅଲରେଡ଼ି ଆପଣଙ୍କୁ ଗଣମାଧ୍ୟମ ସାଙ୍ଗରେ ସେୟାର କରିଥିଲି। ୟାର ମୋଟିଭ୍ ଥିଲା କି ଇଏ ଯେଉଁ ଶ୍ରୀ ବେହେରାକୁ ଇଣ୍ଟିମିଡେଟ୍ କରିବା ପାଇଁ, ଯେହେତୁ ତାର କିଛି କମ୍ପ୍ଲେଣ୍ଟ ଉପରେ ପ୍ରଶାସନିକ ଆଉ ପୋଲିସ କାରବାହୀ ତା ବିରୁଦ୍ଧରେ ହେଇଥିଲା।
ରବି ଦାସକୁ ଗିରଫ କରିଦେଇ ଯଦି ପୋଲିସ ବାହା ବାହା ନିଏ, ତାହେଲେ ମୁଁ କହିବି ଇଏ ପୋଲିସର ରାଜନୈତିକ ଚାପରେ ଏଭଳି କାମ କରିବାକୁ ବାଧ୍ୟ ହେଉଛି। ତେଣୁ ମୋର ଦାବି ରହିବ, ମୋ କଥା ହେଉଛି ଯେ ଏର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଯିଏ, ଯାହା ରବି ଦାସ ଯେଉଁ ପଥର ଚୋରି କରୁଥିଲା କାହାକୁ ଦେଉଥିଲା, ଯେଉଁ ତିନୋଟି ଚାରୋଟି କ୍ରସରକୁ କ୍ରସର ବିକ୍ରି ହେଉଥିଲା, ତାକୁ ତଦନ୍ତ ପରିସରଭୁକ୍ତ କଲେ ଯେଉଁଠୁ ଲକ୍ଷ।
କାହିଁକି ତଦନ୍ତ ପରିସରଭୁକ୍ତ କରାଯାଉନାହିଁ? କେଉଁ ରାଜନୈତିକ ନେତାଙ୍କ ଚାପରେ ତଦନ୍ତକୁ ଦିଗହରା କରାଯାଉଛି?
ଥିଲା ଧର୍ମଶାଳା ଥାନାରେ ବମ୍ବିଂ ରିଲେଟେଡ୍ ଜଣେ RTI activist ବମ୍ବିଂ ହେଇଥିଲା। ସେ କେସ୍ରେ ଅଲରେଡ଼ି 4 ଜଣ ଅଭିଯୁକ୍ତକୁ ପୋଲିସ ଗିରଫ କରି ଫରୱାର୍ଡ଼ କରିଛନ୍ତି। ମୁଖ୍ୟ ଅଭିଯୁକ୍ତ ରବି ଦାସ ବୋଲି ଜଣେ, ସେ ଜେନାପୁର ପୋଲିସ ଷ୍ଟେସନର ନିବାସୀ, ପୋଲିସ ଷ୍ଟେସନ ଜୁରିସଡିକ୍ସନର ଅଛି ତାଙ୍କ ଘର। ତାକୁ ଆଜି ପୋଲିସ ଆପ୍ରିହେଣ୍ଡ କରିଛି ଆଉ କୋର୍ଟ ଫରୱାର୍ଡ଼ କରୁଛି।
ଏହା ଦେହରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ କିଏ? ଯିଏ ମୁଖ୍ୟ ଷଡ଼ଯନ୍ତ୍ରକାରୀ, ତା ପାଖରେ ପୋଲିସ ପହଞ୍ଚିବାର ଆବଶ୍ୟକତା ଅଛି। ପୋଲିସ ଯଦି ସେଠି ନ ପହଞ୍ଚେ, ତାହେଲେ ଭବିଷ୍ୟତରେ ସିଏ ଅନେକ ଲୋକଙ୍କୁ ମଧ୍ୟ କରିବ। ଆଗରୁ ମଧ୍ୟ ସେ ଦୁଇ ଦୁଇଟି ହତ୍ୟାକାଣ୍ଡ କରିଛି, ସଫଳତାର ସହକାରେ କରିଛି। ଏବେ ମୋତେ ହତ୍ୟା କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର କରିଛି, ବିଫଳ ହେଇଛି। ଆଗାମୀ ଦିନରେ ମଧ୍ୟ କରିବ।
ଧର୍ମଶାଳାରେ ଚାଲିଥିବା ମହାକେଳଙ୍କାରୀର ଗୁମର ଖୋଲି ଚର୍ଚ୍ଚାକୁ ଆସିଥିଲେ ସର୍ବେଶ୍ୱର। ସେ ଆବାସ କେଳଙ୍କାରୀ ହେଉ ଅବା ସାଧାରଣ ବଣ୍ଟନ ବ୍ୟବସ୍ଥାରେ ହେଉଥିବା ଅନିୟମିତତା, ସବୁର ତଥ୍ୟ ଖୋଲି ସରକାରଙ୍କୁ ଅଡୁଆରେ ପକାଉଥିଲେ ସର୍ବେଶ୍ୱର। କେବଳ ସେତିକି ନୁହେଁ, ଧର୍ମଶାଳାର ଡଙ୍କାରୀ, ବିଛାଖଣ୍ଡି, ଆରୁହା, ରାହାଡ଼ପୁର, ଲୁଣିବେର, ଅଞ୍ଜିରା, ବରଡ଼ା, କୁଶନପୁର, ବଳରାମପୁର, ବାଜବାଟି ଏବଂ ନାନପୁର ଅଞ୍ଚଳରେ ଚାଲିଥିବା ଲଘୁ ଖଣିଜ ଦ୍ରବ୍ୟ ଲୁଟ୍ ପ୍ରସଙ୍ଗ ଉଠାଇ ଚର୍ଚ୍ଚାରେ ରହିଥିଲେ ସର୍ବେଶ୍ୱର। ଆଉ କିଛି ଦିନ ତଳେ ଏକ ଅଷ୍ଟପ୍ରହରୀ କାର୍ଯ୍ୟକ୍ରମରେ ଯୋଗଦେଇ ଫେରୁଥିବା ବେଳେ ଇମାମନଗର ନିକଟରେ ସର୍ବେଶ୍ୱରଙ୍କ ଉପରେ ହୋଇଥିଲା ବୋମାମାଡ଼। କୋରେଇରୁ ସନ୍ତୋଷ ସାହୁଙ୍କ ସହ ଧର୍ମଶାଳାରୁ ଆନନ୍ଦ ମହାରଣାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।